ନର୍ମାଲ।
ଏଜ୍ କେତେ ଆପଣଙ୍କର?
19।
19। କ'ଣ କରନ୍ତି?
+3 ସେକେଣ୍ଡ ଇୟର୍ ପଢ଼ୁଛି।
କାହିଁକି ଇଚ୍ଛା ହେଲା ବ୍ଲଡ୍ ଦେବା ପାଇଁ?
ମାନେ ମୋର ଗୋଟେ ୱିଶ୍ ଥିଲା ଦେବା ପାଇଁ, କିନ୍ତୁ ଯେହେତୁ ୱେଟ୍ ହେଉନଥିଲା, ହିମୋଗ୍ଲୋବିନ୍ ସବୁ ଏପଟ ସେପଟ ହେଉଥିଲା, ତ ଦେଇପାରିନଥିଲି। ଯେହେତୁ ଆଜି ଠିକ୍ ଅଛି ତ ଦେଇଦେଲି ଆଉ।
ଏବେ କେତେ ୱେଟ୍ ଅଛି?
51।
51। ଏବେ କମ୍ଫର୍ଟେବଲ୍ ଲାଗୁଛି ତ?
ହଁ।
ଜଣେ ସାଙ୍ଗମାନଙ୍କୁ କ'ଣ କହିବେ, ଏବେ ଯୋଉ ବ୍ଲଡ୍ ଡୋନେସନ୍ ଆପଣ ନିଜେ କଲେ, ଆପଣଙ୍କ କଲେଜରେ ଯେଉଁମାନେ ଅନ୍ୟ ଷ୍ଟୁଡେଣ୍ଟ ମାନେ ଥିବେ, ତାଙ୍କୁ କ'ଣ କହିବେ?
ବ୍ଲଡ଼ ଡୋନେଟ୍ ତ କରିବା ଦରକାର। ଯାହାର ଇଚ୍ଛା ଅଛି ସେ ଆସିକି ନିହାତି ଡୋନେଟ୍ କରନ୍ତୁ, ଯେଉଁଠି ବି କ୍ୟାମ୍ପ ପଡ଼ୁଛି କି ନର୍ମାଲ ଯଦି କାହାର ଏମର୍ଜେନ୍ସିରେ ଦରକାର ପଡ଼ୁଛି, ବ୍ଲଡ଼ ଡୋନେଟ୍ କରନ୍ତୁ।
ସାଧାରଣ ଲୋକମାନେ ଭାବନ୍ତି କି ବ୍ଲଡ୍ ଦେଲେ ଏକଦମ ଭୟଭୀତ ଲାଗେ, ଦେହ ଖରାପ ହେଇଯିବ, ଏମିତି ବି ମାଇଣ୍ଡରେ ବେଳେବେଳେ ପିଲାଙ୍କର ଆସେ। ଷ୍ଟୁଡେଣ୍ଟ ଯେହେତୁ ଅନ୍ୟମାନେ ବି ଇନ୍ସପାୟାର ନାହାନ୍ତି ଆସିବା ପାଇଁ, ଅନ୍ୟମାନଙ୍କୁ ଆଣିବା ପାଇଁ କ'ଣ ମେସେଜ ଦେବାକୁ?
ଆପଣ ତ ବାଧ୍ୟ କାହାକୁ ବି କରିପାରିବେନି। ଯେଉଁମାନଙ୍କର ଇଚ୍ଛା ଅଛି ଆସିକି ନିହାତି ବ୍ଲଡ଼ ଦିଅନ୍ତୁ।
ଆପଣ କେମିତି ଜାଣିଲେ ଏଠି ଦେବା ପାଇଁ, କିଏ ଡାକିଲେ?
ମୁଁ ଯେହେତୁ ଜୟ ଓଡ଼ିଶାରେ ଅଛି, ତ ଆମର କ୍ୟାମ୍ପ ପଡ଼ିଥିଲା ଜୟ ଓଡ଼ିଶାରେ, ସେଇଠି ଆସିଥିଲି ଆଉ ବ୍ଲଡ଼ ଡୋନେଟ୍ କରୁଛି ଆଉ।